Friends, Jay Jagannath, welcome to my new vlog. ତ ଆଜି ସକାଳୁ ଟ୍ୟୁସନ୍ ସାରିଦେଲି। ଟ୍ୟୁସନ୍ ସରିଲା ପରେ ସେ ମାମୁଁଙ୍କ ପୁଅଟି ସେ କହିଲା ପୁରୀ ଖାଇବ, ତାକୁ ନେଇକି ମାର୍କେଟ ଆସିଥିଲି। ତାପରେ ସେ ଦୋକାନଟି ତା ସହିତ ଖେଳୁଥିଲା, ଲାଗୁଥିଲା ଟିକେ ନେଇକି ପୁରୀ ଫୁରୀ ନେଇକି ତା ସାଙ୍ଗରେ ମୁଁ ରିଟର୍ଣ୍ଣ କଲି ଘରକୁ। ତାପରେ ତାକୁ ତାର ଦେଇଦେଲି କିଛି, ଆଉ ମୁଁ କିଛି ନେଇକି ମୁଁ ବି ଖାଇଦେଲି। ଦେନ୍ ଖାଇସାରିବା ପରେ ତାପରେ କ'ଣ କରିବା ଦେଖାଯିବ। ଆଉ ଆଜିର ସେଡ୍ୟୁଲ୍ କ'ଣ ହେଉଛି ଦେଇ ଖାଇଦେଲି ମୁଁ ପୁରା ଦେଇ। ଦେନ୍ ତାପରେ ଖାଇସାରି ମୁଁ ଟିକେ ରେଷ୍ଟ କରୁଥିଲି। ତାପରେ ସେ କଲ୍ ଆସିଥିଲା, ଆମର ଗୋଟେ ଅର୍ଡ଼ର ଆସିଥିଲା, ମୋର ଆମାଜନ୍ର ଅର୍ଡ଼ର ଗୋଟେ ଥିଲା। ସେ ଅର୍ଡ଼ରଟା ଆଣିବାକୁ ଗଲି। ସେ ବାହାରକୁ ଆସିଥିଲା ସଡ଼କ ସାଇଡ଼କୁ। ମୁଁ ଘରୁ ବାହାରିକି ଗଲି ତାକୁ ଆଣିବା ପାଇଁ। ଆଉ ଦୁଇଟା ଅର୍ଡ଼ର ଥିଲା, ତ ସେଇଠୁ ଗୋଟେ ଆସିଛି। ଭାବିଥିଲା ଦୁଇଟା ଆସିବ, କିନ୍ତୁ ଦୁଇଟା ଆସିନି, ଗୋଟେ ଆସିଛି। ତ ତାକୁ ନେଇକି ଏବେ ମୁଁ ଘରେ ଯାଉଛି। ପେମେଣ୍ଟ କଲି। ପେମେଣ୍ଟ କଲା ପରେ ତାକୁ ଅଛି ନା ନାହିଁ ଦେଖିଲି, ଥିଲା। ତାପରେ ଭଲ କ୍ୱାଲିଟିର ଆସିଛି ଦେଖିଲି। ତାକୁ ନେଇକି ତାପରେ ଘରକୁ ଆସୁଛି। ଆଉ ଦେଇକି ଘରେ ବସି ଦେଖିଲି ଯେ ଭଲ କ୍ୱାଲିଟିର ଆସିଛି, ବଢ଼ିଆ ହେଇଛି। କିନ୍ତୁ ନେକ୍ସଟ ଆଉ ଗୋଟେ ମୋର ଅଛି, ସେଇଟା ମାଉଣ୍ଟଟା, ସେଇଟା ପରେ ମୁଁ ଦେଖେଇବି ସେଇଟା ଆସିଲା ପରେ। ତାପରେ ସେଇଟା ସରିଲା ପରେ ମୁଁ ଗଲି ତାପରେ ରିଟର୍ନ ଆଉ ଥରେ ପଇସା ଡିପୋଜିଟ୍ କରତେ। ବାପା ଫୋନ୍ କରିଥିଲେ, ମୁଁ ଗଲି ATM ଦେଇ ଯାଇକି ସେଇଠି ପଇସା ଡିପୋଜିଟ୍ କଲି। ତ ପଇସା ଡିପୋଜିଟ୍ କଲା ପରେ ସେ କିଛି ସମୟ ପରେ ସେ କାଉଣ୍ଟିଂ କରିକି ତାର ଡିପୋଜିଟ୍ କଲା, ଆଉ ଗୋଟେ ତାପରେ ନେଲାନି। ସେଟାକୁ ତାପରେ କାଢ଼ିକି ଆଉ ଥରେ ଏଡ଼୍ ମନି ମାରିବି। ଆଉ ଏଡ଼୍ କ୍ୟାସ୍ ଆସିଲା, ଏଡ଼୍ କ୍ୟାସ୍ ମାରିଦେଲି। ଏଡ଼୍ କ୍ୟାସ୍ ମାରିଲା ପରେ ଆଉ ଥରେ ରିଟର୍ନ ତାକୁ ପକେଇଲି। ତାକୁ ପକେଇଲା ପରେ କଣ୍ଟିନ୍ୟୁ ମାରିଲା ପରେ ସେ ନେଇନେଲା। ଆଉ ତାପରେ ଡିପୋଜିଟ୍ ହେଇଗଲା। ରିଟର୍ନ ଡିପୋଜିଟ୍ ହେଇଗଲା ପରେ ତାକୁ ରିସିପ୍ଟ ନେଇକି ପଳେଇ ଆସିଲି। ଆଉ ରିସିପ୍ଟ ତାର ଏବେ ଦେଇଦେବ ସେ। ରିସିପ୍ଟ ଦେଇଦେଲା ପରେ ମୁଁ ତାକୁ ନେଇକି ଘର ରିଟର୍ନ ଯିବି। ଆଉ ଦେନ୍ ତାପରେ ରାତିରେ ଆମର କାଲି କ୍ୟାମ୍ପ ଅଛି। ରାତିରେ ଆମେ ସେ ପିଲାଟା ମୋ ଆସିଥିଲା, ତାକୁ ତା ସାଙ୍ଗରେ ଖାଇଦେଲୁ।